ମୁଁ ଲାଇଫ୍ରେ ଓନ୍ଲି ତିନିଟା ଲୋକଙ୍କଠୁ ଇନ୍ସପାୟାର ହେଇଛି। ଗୋଟେ ହେଲା ସଚିନ ତେନ୍ଦୁଲକର, ଆଉ ଗୋଟେ ହେଲା ଭ୍ୟାଲେଣ୍ଟିନୋ ରସି, ଆଉ ଗୋଟେ ହେଲା ଷ୍ଟିଭ୍ ଜବ୍ସ। ଆଣ୍ଡ ଥ୍ୟାଙ୍କଫୁଲି ରିଚ୍ର ବର୍ଥଡେ ହେଲା exactly same day as of Valentino Rossi. Valentino Rossi ବି ଜନ୍ମ ହେଇଥିଲା ଫେବୃଆରୀ 2nd 16, and Rich ବି ଜନ୍ମ ହେଇଛି ଫେବୃଆରୀ 16। ଆଣ୍ଡ ଆଜି ଆକ୍ଚୁଆଲି ତିନିଟା କାମ। ଆଜି ଭ୍ୟାଲେଣ୍ଟିନୋ ରସିର ବର୍ଥଡେ ମନା ହେବ, ତାପରେ ରିଚ୍ର ବର୍ଥଡେ ମନା ହେବ, ତାପରେ ସରସ୍ୱତୀ ପୂଜା। ତିନିଟା କାମ, ମାନେ ଆଜି ପୁରା ଜ୍ୟାକ୍ଡ ଅପ୍ ଡେ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ତ ସକାଳ ତ ହେଇଗଲା। ଆଜି ସରସ୍ୱତୀ ପୂଜା ସାଙ୍ଗରେ ରିଚ୍ର ଖଡ଼ି ଛୁଆଁଟା ବି ହେଇଯାଇଛି। ଏବେ ଆମେ ଆକ୍ଚୁଆଲି ଘରକୁ ଯିବୁ। ଘରକୁ ଏବେ ଟାଇମ୍ ହେଇଗଲାଣି 5:30 ଆଣ୍ଡ ଘରର ପାଖର ରାସ୍ତାଟା ଏତେ ଖରାପ ହେଇଛି, ଏତେ ଖରାପ ହେଇଛି କି G4 ଯାଇପାରିବନି। ସେ ମୁଁ ଲାଷ୍ଟ ଗୋଟେ ଓଲା ମଗେଇଲେ। ଏବେ ଜି ୱାଗନଟା ଥିଲା, ଗୋଟେ ଜି ୱାଗନଟା ଆରାମସେ, ଜି ୱାଗନ ତ ଗୋଟେ ରାସ୍ତା ଫାସ୍ତା ମାନିବନି, ପାହାଡ଼ ପାହାଡ଼ ଚଢ଼ିକି ପଳେଇଥାନ୍ତା। ବାକି ନାହିଁ ତ ଆଉ ଆସିଲେ ଯାଇକି ଦେଖିବ। ଆଉ ଏବେ ପାଇଁକି ଓଲାରେ କାମ ଚଳେଇଦେବା। ତ ଏବେ ଆମକୁ ଯିବାର ସେଇ 5:30, ମାନେ ମୋତେ କାମ ସାରିକି ମିନିମମ୍ ସେଇ 7:30ରୁ 8ଟା ଭିତରେ ଫେର ଘରକୁ ପହଞ୍ଚିଲେ ଯାଇକି ହେବ। ବାକି ଆଜିର ଭିଡ଼ିଓ ଅଲରେଡ଼ି ମୁଁ ଏଡ଼ିଟ୍ କରି ପକେଇ ଦେଇଛି, ନଟ୍ର ଭିଡ଼ିଓ ଟାଇମଲି ଆସିଯିବ। ଫେର ଯାଇ କୁଆଡ଼େ ଯାଇକି ଆସିଲା?
ପୁରା ଜିଦ୍ କରି କାନ୍ଦିକି ନିଅ ଚାବିଟା ନେଇକି ଆସିଲା।
ଗାଡ଼ି ଚାବିଟା ନେଇକି ଆସିଲା। ସେ ଜାଣିଲା କେମିତି କି ଆମେ କାର୍ ନେଇକି ଯାଉନୁ ବୋଲିକି ଆଜି?
କିଏ ଜାଣେ କେମିତି ଜାଣିଲା।
ସେ ମାର୍କ କରିଛି କି ଚାବି ନେଇକି ଯାଇନୁ।
Birthday to you କହିଦେଲୁ।
ଏ ଜି ୱାଗନ ଆସିଛି ରେ ଗୋଟେ ତାର। ଏ ଜି ୱାଗନ ଗୋଟେ ଆସିଛି ଦେଖ, ଅରେଞ୍ଜ କଲର, ବୋଲବମ କଲର ଜି ୱାଗନ।
ନନା ଠିକ ଟାଇମରେ ଆସିଲେ, ବୁଝିଲେ। ତୋର କ'ଣ ଆଜି ହଉଛି ଦେଖିଲୁ? ଏଇଟା କାହାର ଆଜି ହାପି ବାର୍ଥଡେ କାହାର ବାବା? ଦେଖିଲୁ ଦେଖିଲୁ, ହାପି ବାର୍ଥଡେ ଟୁ କାହାର?
ଏଇଟା ଦେଖିଲୁ, ଏଇଟା କ'ଣ? ହମର। ଚାଲ ବସ ବସ ବସ, କାଟେଇବା, ତାପରେ ଯାଇକି ହମରଟା ଖୋଲିବା।
ମୋନାଲି ଆସେ, ଟାଟୁ କାଟିଲୁ ଟିକେ ଦେଖିଆ। କାଟିଲୁ, କାଟ ଧର। Birthday to you, happy birthday, happy birthday, happy birthday to you my dear Tatun.
ହଉ, ସେ ନ ଖାଉ, ମତେ ଦେଇଦିଅ, ମୁଁ ଖାଇବି।
ଜେଜେମା ଖୁଆଇଦିଅ।
ହୁଁ, ଦେ, ମାମାକୁ ଖୁଆ, ମାମାକୁ ଖୁଆ।
ନ ଖା ତୁ, ନ ଖା, ମତେ।
ଆଉ ଡାଡିକୁ ଖୁଆ, ଡାଡିକୁ।
ଜେଜେ ଖୁଆ।
ଏଇ ଆଣ ରେ।
ତାର କିନ୍ତୁ
ଭଲ ହେଇଛି, କମ୍ ମିଠା ହେଇଛି, ଭଲ ହେଇଛି।
ସେ ଖାଉଛି ଧରିକି।
ମେନ୍ ଜିନିଷ ଚକୁଳି।
ଧରିକି ଖାଇଲାଣି।
ଚକୁଳି, ଚକୁଳି ଖାଇବେ।
ସେ ଚକୁଳି ଖାଇନି।
ଖାଇଲା, ଖାଇଲା ନା, ଖାଇଲା, ଖା ଖା।
ଫୋପାଡ଼ି ଦବ।
ନା।
ଆମେ ତାକୁ ଦିଅନ୍ତୁନି, ଏକା
କହନି କହନି, ଖାଇଲା। ଖାଇଲା। ଆରେ ପ୍ରଥମ ଚକୁଳି ବା ତା ପାଇଁ ହେଇକି ରହିଥିଲା ଠାକୁର ଘରେ।
ଚାଲ ଚାଲ ଚାଲ, ହମରଟା ଖୋଲିବା, ଖାଇଦେ, ତାପରେ ହମର ଖୋଲିବା। ଆଣ ଦେଖ, ଖୋଲିବା, ଆଣ ହମର ଖୋଲିବା। ବସିଗଲା ଦେଖ ତା ହମର ଦେଖ, ବୋଲବମ ହମର। ଆ ନା ଦିଆ ହେଲା ବୋଲବମ ହମର। ଏ ହଁ, ଘରେ ତ ଚକୁଳି ବନିଲେ ଜମା ଖାଉନି, ଏଇଠି ଚକୁଳି ଗୋଟେ ପରେ ଗୋଟେ ଚାଲିଛି।
କେବେ ବି ନା। ସେମିତି ଛୁଆମାନେ ଶିଖନ୍ତି ଟିକେ ବେଶୀ ଲୋକ ଦେଖିଲେ କି।
ଅଚିହ୍ନା ଲୋକ ଦେଖି ଖାଇବେ ଆଉ ଏଇଟା କଣ ନେଇକି ଆସିବ କଣ?
ନାଇଁ, ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ ସେମାନେ ବେଶୀ ଶିଖନ୍ତି। ଏଇଟା ଭାତ, ଚକୁଳି, ଡାଲମା, ଶାଗ।
ଏଇଟା କୋଉ ଡାଲମା, କୋଉ ଡାଲମା?
ଲଙ୍କାଟା ତମର।
ହରଡ଼ ଡାଲମା ନୁହଁ ତ?
ନା ନା, ମୁଗ ଡାଲମା ନା। ହଁ।
ପୂଜା ମାଲ ସବୁ ରେଡି?
ସବୁ ରେଡି, ସବୁ ରେଡି।
କେତେ ସମୟ ଲାଗିବ?
କାହିଁ ସେମିତି ବାବା କହୁଛୁ? ସବୁ ଘଣ୍ଟା ଲାଗିବ।
ଘଣ୍ଟେ ଭିତରେ ହବ?
One hour. ହଁ, ଘଣ୍ଟେ ଭିତରେ ହେଇଯିବ।
ଏ ସେ ଯେମିତି ଡେଉଁଛି, ଏଠି ତା ପ୍ୟାଣ୍ଟ ଅଲରେଡି ଖସିଗଲାଣି। ଏଇ ଖସିଗଲା, ଖସିଗଲା, ପ୍ୟାଣ୍ଟ ଖସିଗଲା।
କେତେ ଜିନିଷ ଖାଇବି ରେ?
ଖା, ତୁ ଖାଇନୁ ସକାଳେ।
କହିପାରୁନି।
ଖସିଗଲା, ଖସିଗଲା, ପ୍ୟାଣ୍ଟ ଖସିଗଲା, ଦେଖ। ହେ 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 ହେ, ପ୍ୟାଣ୍ଟ ଖସିଗଲା, ପ୍ୟାଣ୍ଟ ଖସିଗଲା।
ସେ ବସିବ ଯେ।
ବସି।
ସେ ଶୋଇଗଲାଣି, ବସିବ କ'ଣ? କ'ଣ ହଉଛି? ଘଣ୍ଟା ଘଣ୍ଟା କାଇଁ ବାଜୁଛି?
ଓಂ ଶ୍ଲିଂ ଲିଂ ବଟୁକାୟ ନମଃ। ବ୍ରହ୍ମଣ ହିତାୟ ଚ। ଓಂ ସର୍ବେଭ୍ୟ ଦେବେଭ୍ୟ ନମଃ।
ଓ, ସେଇଠୁ ଫୁଲ ଆଣି ଇଆଡ଼େ ପକଉଛି।
ତାକୁ ପକା, ପକା, ଜେଜେକୁ ପକା। ତାକୁ ଟିକେ ଟିକେ ସେ ଘଣ୍ଟା ବାଡ଼େଇଲୁ, ଘଣ୍ଟା।
ମଣ୍ଡପ ଧନରାତି ଲକ୍ଷ୍ମୀ ଦେବୀ ପ୍ରଭୁଙ୍କ ଘରଣୀ ଭକ୍ତି ପୁଷ୍ପ ସର୍ବମୟ ପ୍ରଭୁ ଜଗନ୍ନାଥ ମୃଦଙ୍ଗ ବର୍ତ୍ତନ ଅପ୍ରକୃତି ତୁମେ ମାଗ ପ୍ରକୃତି ରୂପିଣୀ।
ଦେଖୁଛୁ କଣ କଲା? ମୋର କାଶ ହେଲା ବୋଲି ଦେଖିଲା ତ?
କରୁଛି।
ମିକ୍ସ କରୁଛି ପରା।
କହିବାକୁ ଜଗତ ରମା।
ହେଇ, ଏଇ ସାନଲି ସତ କହିବ। ଏଇ ସାନଲି ସତରେ ଆସିନି ବୋଧେ।
ଏଇ ଇଏ ଆସିଲାନି, ଅଫିସ କାମ।
ଅଫିସ କାମ ଅଛି, ସିଆଡ଼େ ଗୋଟେ ଭୋଜି।
ସିଆଡ଼େ ବାହାଘରିଆ ଫାହାଘରିଆ ସବୁ ନା।
ଦେଖ, ପାର୍ଟନର କ୍ରାଇମ୍ ଆସିଗଲା।
ସେ କଦଳୀ ପତ୍ରଟାକୁ ସେ ଗୋଟେ
ଏଇଟା
ସେଠୁ ଥୋଇଦେ। ନା ନା, ସେପଟୁ ଥୋଇଦେ। ନନା ଏବେ ଭୋଗ ଲଗେଇବେ ପୁରା। ତ ଆସ, ଆଳତି ନିଅ।
ନେଇଗଲେଣି।
ବାପୁ ନେଲୁ?
Yes, taken.
ନଉନ।
Hey, take.
ଧରିତା ସେଇଠି ପକେଇବୁ ଠାକୁରଙ୍କୁ। ଏଇଠି ଗଣେଶ, ଗଣେଶ।
କଣ ଏ ୟାର ଗାରିଆ ବେଶୀ ଷ୍ଟାର୍ଟ ହେଇଗଲା ଷ୍ଟାର୍ଟିଂରୁ।
ଏଇଠି ଲେଖି।
ଏଇଠି ଗାର।
ଓମ୍ ଲେଖି।
ନନା କହିବେ, ନନା କହିବେ। ତାକୁ ଛୁଆଁ ଛୁଆଁ। ମା ପା ପ୍ରଥମ ଓ।
ଏଇଠି କେତେ ବଢିଆ ସେ ଲେଖିଲା। ଆଉ ସେଇଠି ଗାରେଇକି ପୁରା ମାନେ ଟିକେ ବି ଠିକ କରି
ହେଇଗଲା।
ଆଉ ଥରେ ତମ ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହ, ଆଉ ଥରେ ନା।
ଏଇପଟେ ତ।
ଏପଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେଲା।
ଲିଭେଇ ଦିଅ।
ହେଇଗଲା, ଓଡିର ସିଗ୍ନାଲ ହେଇଗଲା ଆଉ।
ଲିଭେଇ ଦିଅ, ଲିଭେଇ ଦିଅ।
ଲିଭା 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 ଲିଭା।
ଲିଭେଇ ଦିଅ।
ଓମିଟ କର, ଓମିଟ ଓମିଟ କର। ହଁ, ଲିଭା। ହଁ, ଏପଟେ ଲିଭା। ଦେଖ, ନାତି ପାଠ ପଢିଲାଣି।
ଇସ୍।
ତା ମୁଣ୍ଡରେ ଲଗେଇ ଦିଅ।
ଇସ୍, ଗଲା ଗଲା, ଚୁଟି ଖରାପ ହେଇଗଲା।
ଏଇ ଲେଖିଲା କି? ସେଠି ଲେଖୁନଥିଲା ବାପା।
ନା ମା।
ଜେଜେକୁ ଦେଖେଇଦେଲୁ, ଜେଜେକୁ ଦେଖେଇ।
ଲେଖିଦବ ନିଜେ ଯେମିତି।
ସେ ଆଜି ଦିନ ସାରା ଲେଖୁଥିଲା।
ଦିନ ସାରା ହିଁ ଲେଖିଛି।
ଦିନ ସାରା ସବୁଆଡେ ଲେଖିଦେଇଛି।
ଏ ଟିକେ ଲେଖିଦେ ଏ।
ଦେ, ତା ସୂତା ଦେଲ ତା ଡାହାଣ ହାତରେ।
ଆଉ ଟିକେ ହାତ ଦେଖି।
ଚାଲ।
ନନା, ଟିକେ ପାଠ କରିକି ଦିଅ ତା ଜନ୍ମଦିନ।
ଓମ୍ ନାରାୟଣ ବଳିରାଜ ମହା।
ଆଉ ଟ୍ରେସିଂ ବୁକ୍।
ଏ ଲେଖିଦବ?
ଏ ଲେଖିବ ଆଉ ଖାଲି ନମ୍ବର ଟ୍ରେସିଂ କରିବ।
ଓକେ।
ଟିକେ ଟିକେ କଲେ।
ଭଲ ତ।
ଏଇ କରିପାରୁନି, ଲେଖିପାରୁନି।
କଣ ଚାଇନିଜରେ କଣ କଥା ହଉଛୁ? ଖାଇଲୁ ତ?
ସେତେବେଳେ ଖାଉନଥିଲି।
ଖାଇଲ ବିସ୍କୁଟ ଦେଖ। ଇଲି।
କଣ? କୁଆଡେ କୁଆଡେ?
କୁଆଡେ ତ ଟାଣୁଛି କୁଆଡେ ଏବେ?
ର, ଏଇଠି ବନଉଛି।
ଚାଲ ଚାଲ, ଯିବା ଚାଲ।
ତମେ ଯାଅ।
ତୁ ପାରିବୁନି, ପଲଟେଇ ପାରିବୁନି, ପଲଟଉଛି ପଲଟ ପଲଟ ଭାଙ୍ଗି ଯିବ।
ପୁରା ଯେମିତି ଅମଲେଟ ପଲଟିଲା ଭଳିଆ।
ଦେଇ ପଲଟେଇଲି ତ, ହେଇଗଲା।
ଉପରେ ପୁଣି ପ୍ରୋଗ୍ରାମ, ବେଲୁନ ଲଗା, ଇଏ ସବୁ କହି।
ଉପରେ ପାର୍ଟି।
ଆଉ ସେଥିପାଇଁ ପରା ଗୋଡ଼ ଇଏ ବୋଲି ମୁଁ ମନା କଲି ଡାଡିକୁ।
ପାର୍ଟି ବାଟି ଆଉ ହେଇପାରିବନି। We are leaving.
ମୁଁ କହିଲି ଆଉ ଗୋଟେ ଦିନ କରିଦବ ଯୋଉଦିନ ଆଇଁଷ ହବ ଟାଟୁ ବାର୍ଥଡେ ପାଇଁ।
କୋଉଦିନ କରିବା ଆଉ ଦେଖିବା ଆଉ ଭାବିବା ଆଉ। ଏଇଠି ଜାଗା ଠିକ ନାହିଁ, ଆସି ହଉନି। ଯାଇ ହଉନି।
ଛାତ ଉପରେ ଦେଖିଛୁ?
ଯିବା ଆସିବା ଠିକ କରି
ଯିବା ଆସିବା ଏବେ ଠିକ ହେଇଯିବନି? ହେଇଯାଉ।
କୋଉ କାଳରେ ଠିକ ହବ?
ହେଇଯାଉ, ହବ ଆଉ।
ତ ମୁହଁ ଇଏ କଣ ହେଇଛି? ପୁରା ସିନ୍ଦୁର ଚାରିଆଡ଼େ ଲାଗିଛି। କଣ କଣ?
ସତ୍ୟନାରାୟଣଙ୍କର ଯୋଉ ମୁକାମ ବସେନି, ଏଇଟା ଯେମିତି ମୁକାମ।
ସେଇଟା ବହୁତ ମିଠା ଲାଗିବ, ସେଟା ଦିଅନି।
ଆ ସେଇଟା ଦଉଛି, ଟିକେ ଖାଇଦେ, ପାନଟା ଖାଇଦେ, ଖାଲି ପାନ।
ସେ ଅନ୍ୟଟା ଦିଅ।
ଟିକେ ଭୋଗ ଖାଆନ୍ତି ଆଉ।
ବସିଯାଇଛନ୍ତି।
ହଉ, ଯା ଯା ଯା।
ଚାଲ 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 ଚାଲ।
ଏଠି ଜଣେ ଏକେଲା ଏଠି ବସିଛି।
ଜଣେ ଏକୁଟିଆ ପଛପଟେ। ବାଏ। ଚାଲ, ରିଚ୍ର ବର୍ଥଡେ ଓଭର, ତା ପୂଜା ପୂଜା ଖତମ। ଆମେ ଆଉ ଥରେ ଓଲା କରିକି ଫେର ଆଉ ଥରେ ଘରକୁ ଫେରିଲୁ। ଏବେ କାଲିର ସକାଳର ସୋମଦିନ ଚ୍ୟାନେଲର ଭିଡ଼ିଓ କିଛି ବି ବନେଇନି, କାରଣ ଆଜି ପୁରା ଦିନଟା ଖାଲି ପୂଜା, ଏଇ ପୂଜା, ସେଇ ପୂଜା, ସେଇ ପୂଜାରେ ହିଁ ପଳେଇଲା। ଏନିୱେସ୍, ଦେଖିବା କାଲି ସକାଳୁ ସକାଳୁ ଯାଇ ଭିଡ଼ିଓଟା କରିଦେଇକି 9ଟା ବେଳ ପାଇଁ କ'ଣ ଗୋଟେ ପକେଇଦେବା ଆଉ। ଚଲୋ ବଜୁ।